ଆମେ ସେତିକି କର୍ତ୍ତବ୍ୟ କରିଛୁ। ପ୍ରିୟ ନେତା ନବୀନ ପଟ୍ଟନାୟକ ସେତିକି କର୍ତ୍ତବ୍ୟ କରିଛନ୍ତି। 9,24,000 ଜଣେ ମେକାନିକର ସ୍ତ୍ରୀ, ଟ୍ରକ୍ ମେକାନିକର ସ୍ତ୍ରୀ 9,24,000 ଟଙ୍କା ଛାଡ଼ ପାଇଲା। ଆଜି ହିସାବ ସବୁ ଅଛି, ହିସାବ ପଠେଇଦେବି ଆମ ନେତୃତ୍ୱମାନଙ୍କ ହାତରେ, ଆପଣମାନେ ଦେଖି ଖୁସି ହେବେ। କେଉଁମାନଙ୍କୁ ରେସନ କାର୍ଡ଼ ଦିଆଯାଇଛି, ଟିକେ ହାତ ଟେକିବେ ମା ମାନେ। କେଉଁମାନେ ରେସନ କାର୍ଡ଼ ପାଇଛନ୍ତି, ଦୟାକରି ହାତ ଟେକନ୍ତୁ। ନିଶ୍ଚୟ ଭାବରେ ସବୁ 90 ଭାଗ ହାତ। ଯେଉଁମାନେ ପାଇନାହାନ୍ତି ଅଳ୍ପ ସଂଖ୍ୟାରେ, ଧୈର୍ଯ୍ୟ ଧରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କେଉଁମାନଙ୍କର ଅଛି, ଟିକେ ହାତ ଟେକିବେ ମା। ପ୍ରାୟ 90 ଭାଗ ଅଛି, ଆଉ 10 ଭାଗ ନିର୍ବାଚନ ପରେ ପରେ ଆପଣମାନେ ପାଇଯିବେ, ନିଶ୍ଚୟ ପାଇବେ। ପଞ୍ଚାୟତ ପାଇସାରିଲେଣି? ପଞ୍ଚାୟତ ପାଇଲେଣି ନା ନାହିଁ ପଞ୍ଚାୟତ ଭାଇମାନେ? ସହରାଞ୍ଚଳରେ ବାକି ଅଛି। ଆପଣମାନେ।
ଚଳିତ ନିର୍ବାଚନ ପ୍ରଚାରରେ ଚୌଦ୍ୱାର କଟକରେ ବିଜେଡି ବହୁ ଆଗରେ ଥିବାବେଳେ ଏହାର ସଂସଦୀୟ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ବହୁ ସମ୍ବର୍ଦ୍ଧନା ମିଳୁଥିବାର ଦେଖାଯାଇଛି। ଆଜି ଚୌଦ୍ୱାରଠାରେ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସଂସଦୀୟ ପ୍ରାର୍ଥୀ ସଂତୃପ୍ତ ମିଶ୍ର କହିଥିଲେ, ଓଡ଼ିଶାର ବିକାଶରେ ନିଜକୁ ଉତ୍ସର୍ଗୀକୃତ କରିବେ। ଓଡ଼ିଶାର ବିଭିନ୍ନ ସମସ୍ୟା ସମାଧାନ ପାଇଁ ଲୋକସଭାରେ ସେ ନିଜର ଦକ୍ଷତା ପରିପ୍ରକାଶ କରିବେ। ଗତ କିଛି ଦିନ ଧରି କଟକ ଓ ଜଗତପୁରଠାରେ ବିଭିନ୍ନ ସମ୍ବର୍ଦ୍ଧନା ସଭାରେ ଲୋକମାନଙ୍କର ଭାବ ବିହ୍ୱଳର ପ୍ରତି ଦେଖି ସେ ବହୁତ ଖୁସି ଅଛନ୍ତି। ଲୋକମାନଙ୍କର ଆଶା ଓ ଆକାଂକ୍ଷାକୁ ନିର୍ବାଚନ ଜିତିଲା ପରେ ସେ ପୂରଣ କରିବେ ବୋଲି ପ୍ରକାଶ କରିଥିଲେ। ଏଥିସହିତ ଯୁବ ବିଧାୟକ ସୌଭିକ ବିଶ୍ୱାଳଙ୍କର ଲୋକପ୍ରିୟତା ଦେଖି ସେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଆଜିର ଏହି ସଭାକୁ ସଂତୃପ୍ତ ମିଶ୍ରଙ୍କୁ ଚୌଦ୍ୱାର ବ୍ୟାରେଜ ନିକଟରୁ ଏକ ବିରାଟ ରାଲିରେ ସଭାସ୍ଥଳକୁ ଆଣିଥିଲେ ଏବଂ ଉକ୍ତ ସଭାରେ 4000ରୁ ଅଧିକ ମହିଳା ଓ ଯୁବ କର୍ମୀମାନେ ଉପସ୍ଥିତ ଥିବା ବେଳେ 19ଟି ୱାର୍ଡ ଓ ପାଞ୍ଚଟି ପଞ୍ଚାୟତକୁ ବିଜେଡିର କର୍ମୀମାନେ ବାଦ୍ୟଯନ୍ତ୍ର ବଜାଇ ଶୋଭାଯାତ୍ରାରେ ସଭାସ୍ଥଳକୁ ଆଣିଥିବାର ଦେଖାଯାଇଛି। ସଭାର ପ୍ରାରମ୍ଭିକ ସ୍ତରରେ ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ପରିଚୟ ପ୍ରଦାନ କରିବା ସହ ବିଭିନ୍ନ ଅନୁଷ୍ଠାନ ତରଫରୁ ଶ୍ରୀ ମିଶ୍ରଙ୍କୁ ସମ୍ବର୍ଦ୍ଧନା କରାଇଥିଲେ। ସଭାର ଶେଷରେ ଚୌଦ୍ୱାରର ଦୀପକ ମଙ୍ଗରାଜ, ପଦ୍ମନାଭ ବରାଳ, ସୁଧାକର ମହାପାତ୍ର, ପାର୍ଥସାରଥୀ ବେଉରା, ବବିତା ବେଉରା, ପବିତ୍ର ମହାନ୍ତି, କୁଲୁ ବେହେରା, ଗିରୀଶ ନାୟକ, ରାଜେଶ ନାୟକ ପ୍ରମୁଖ ବିଜେଡିରେ ଯୋଗ ଦେଇଥିଲେ।
ଚୌଦ୍ୱାରଙ୍କ ପାଇଁ ବାର୍ତ୍ତା ହେଉଛି ଯେ ମୋର ସାନ ଭାଇ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କୁ ଅତୀତ ଅପେକ୍ଷାରେ ଯେତେ ଭୋଟ ଆପଣମାନେ ପ୍ରଭାତ ବାବୁ ଦେଇଥିଲେ, ସୌଭିକ ବାବୁ ଦେଇଥିଲେ, ତାଠୁ ଅଧିକ ଭୋଟରେ ବିଜୟୀ କରନ୍ତୁ। ଏଇଟା ହେଉଛି ମୋର ପ୍ରଥମ ବାର୍ତ୍ତା କଟକ ଚୌଦ୍ୱାରବାସୀଙ୍କ ପାଇଁ। ଦ୍ୱିତୀୟ ବାର୍ତ୍ତା ହେଉଛି ଯେ ଆପଣମାନେ ବୀର ଲଢ଼ୁଆ ଲୋକ, ନିରାଶ ହୁଅନ୍ତୁ ନାହିଁ। ଅତୀତରେ ଯାହା ହେଇଛି ଅଲଗା କଥା, ଭବିଷ୍ୟତରେ କଟକ ଚୌଦ୍ୱାର ଭବିଷ୍ୟତ ଉଜ୍ଜଳ ରହିବ। ସମସ୍ତ ସମସ୍ୟାର ସମାଧାନ ପାଇଁ ଯଦି ମୁଁ ନିର୍ବାଚିତ ହୁଏ ସାଂସଦ ହିସାବରେ, ମୋ ସାନ ଭାଇ ସୌଭିକଙ୍କ ସହିତ, ପ୍ରଭାତ ବାବୁଙ୍କ ସହିତ ଏବଂ ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କ ସହିତ ଏକାଠି କାମ କରି ଆପଣମାନଙ୍କର ଏରିଆର କଲ୍ୟାଣ ଏବଂ ପ୍ରଗତି ପାଇଁ କାମ କରିବି।
କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।